Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ଲଗାଣ ବର୍ଷାରେ ଭାଙ୍ଗିଲା ଘର। କଳାହାଣ୍ଡି ଜିଲ୍ଲାରେ ହୋଇଥିବା ଲଘୁଚାପ ଜନିତ ଲଗାଣ ବର୍ଷାରେ ଧର୍ମଗଡ଼ ଅଧୀନସ୍ଥ ବେହେରାଗୁଡ଼ା ଗ୍ରାମର ବିଦ୍ୟାଧର ବାଗ, ଯାହାଙ୍କ ବୟସ 65 ହେବ, ଏହି ଲଗାଣ ବର୍ଷାରେ ତାଙ୍କ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ପରିବାର କହିଲେ ସେ ଜଣେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି ବିଦ୍ୟାଧର। ଏପର୍ଯ୍ୟନ୍ତ ତାଙ୍କ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳିନାହିଁ। ରୋଜଗାର ଅକ୍ଷମ ହୋଇଥିବାରୁ ତାଙ୍କ ପକ୍ଷେ ଘର ସଜାଡ଼ିବା ଅସମ୍ଭବ ହୋଇପଡ଼ିଛି।
ବିଦ୍ୟାଧର ବାଗ।
କେନ୍ ଗାଁରେ?
ବେହେରାଗୁଡ଼ା।
ଏଇଟା କେଁ ହେଲା?
ଏଇଟା ବର୍ଷା ନା ଗିରିଗଲା, ଖୁବ୍ ବର୍ଷା ହେଇଗଲା। ସେ ବର୍ଷା ନା ତ ଉଦରି ଗଲା। ଏବେ ମୋର ମାଏଜିନି, ପିଲା ନେଇ, ଆର୍ କିଛି ନି, ମୋର ଖାବାକେ ବି ଦାନା ନାଇଁ। ମୁଇଁ ଗରିବ ଲୋକ, ଏକଲା ହେଇଗଲି। ମୋକେ ଭତ୍ତା ଗୋଟେ ହେଲେ ମିଲବାର୍ ନାଇଁ, କିଛିଟା ଗୋଟେ ମିଲବାର୍ ନାଇଁ। କେନ୍ତା କରି ମୁଇଁ ଚଲବି? ଏବେ ମୁଇଁ ବୁଢ଼ା ହେଇଗଲି ନା, ବି ଭତ୍ତା ନାଇଁ ମିଲବାର୍।
ତମକୁ କେତେ ବରଷ ପରା ହେଲା?
ମୋକେ ତ ଜାଦା ବରଷ ହେଲାନ।
ତାପରେ କେନ୍ତା ହେଲା ଇଟା? ଇ ଜରି ସେ କିନ୍ନ ପେଲ?
ଏଟା ଏରେ ଦେଲା ଆଜ୍ଞା, ଆରେ ତାକେ ଗଲୁ, ଆରେ ଦେଇଦେଲା। ତାକେ ଭଙ୍ଗା କୁରିଆ ନା କେନ୍ତା କରିବି ବୋଲିକରି ଜିର୍ଲି, ଆରେ ଆଡ଼ା ଉଡ଼ି କଲୁ, ଆରେ ଆନଲି ଅଛି ଝିଲି ଗୋଟେ ମାଗି କରି।
ଆଚ୍ଛା, ଆରେ କେ ଦରଖାସ୍ତ ଦେଇଥିଲ?
ଦେଇଥିଲୁ।
ଆରେ କେ ବେଲେ?
ମୁଇଁ ଆସିବି ନା ଦେଖିବି ବୋଇଲେ।
ଆଚ୍ଛା, ଠିକ ଅଛି।
ହଏ।
ଆଗକୁ ଆଉ ବର୍ଷା ଥିବାରୁ କେଉଁଠି ଆଶ୍ରୟ ନେବେ ବିଦ୍ୟାଧର, ତାହା ବର୍ତ୍ତମାନ ପ୍ରଶ୍ନ ଉଠିଛି। କଳାହାଣ୍ଡି ଜିଲ୍ଲା କୋକସରାରୁ ଦେବେନ୍ଦ୍ର ସାଗରଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.